କର୍ଣ୍ଣାଟକର ୟାଲାପୁରା ରାଜପଥରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ୟାଲାପୁରାର ଗୁଲାପୁରରେ ପନିପରିବା ବୋଝେଇ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ଏକ ଟିପ୍ପର ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଆଜି ସକାଳେ କିଛି ପନିପରିବା ବେପାରୀ ଏକ ଟ୍ରକରେ ସେମାନଙ୍କର ପନିପରିବା ନେଇ ଯାଉଥିଲେ। ଏହି ଟ୍ରକ୍ ନିୟନ୍ତ୍ରଣ ହରାଇ ଏକ ଟିପ୍ପରକୁ ଧକ୍କା ଦେଇଥିଲା, ଯାହାଫଳରେ ପନିପରିବା ବୋଝେଇ ଟ୍ରକ୍ଟି 50 ମିଟର ଗଭୀର ଘାଇରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ମୃତ ଆହତମାନେ ସମସ୍ତେ ପନିପରିବା ଓ ଫଳ ବିକ୍ରେତା। ସେମାନେ ସଭାନୁରରୁ ଫଳ ବିକ୍ରୟ କରିବା ପାଇଁ ୟାଲାପୁରା ମେଳା ଅଭିମୁଖେ ଯାଉଥିଲେ। ଉତ୍ତର କନ୍ନଡ଼ ପୋଲିସ ସୁପରିଟେଣ୍ଡେଣ୍ଟ ଏମ୍ ନାରାୟଣ କହିଛନ୍ତି ଯେ ସେମାନେ ସାଭାନୁର ହୁବଲି ରାସ୍ତାରେ ଯାତ୍ରା କରୁଥିଲେ ଏବଂ ଏହି ସମୟରେ ଦୁର୍ଘଟଣା ଘଟିଥିଲା। ନାରାୟଣ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରାୟ ସକାଳ 4ଟାରେ ଟ୍ରକ୍ ଡ୍ରାଇଭର ଅନ୍ୟ ଏକ ଗାଡ଼ିକୁ ରାସ୍ତା ଦେବା ସମୟରେ ଅତି ବାମ ପାର୍ଶ୍ୱରୁ ଚାଲି ଯାଇଥିଲା ଏବଂ ପ୍ରାୟ 50 ମିଟର ଗଭୀର ଘାଟିରେ ଖସି ପଡ଼ିଥିଲା। ସେ କହିଛନ୍ତି ଯେ ଘାଟିର ରାସ୍ତାରେ କୌଣସି ସୁରକ୍ଷା ପ୍ରାଚୀର ନଥିଲା। କେତେକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନେକ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ହୁବଲିରେ କେଆଇଏମ୍ଏମ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କର୍ଣ୍ଣାଟକର ରାଇଚୁରରେ ମଧ୍ୟ ଏକ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏଠାରେ ଏକ ଗାଡ଼ି ଓଲଟି ପଡ଼ିଥିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଏହି ଘଟଣାଟି ସିନ୍ଧାନୁରରେ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।